ଏ ହେଉଛି ରୋଜ ଭ୍ୟାଲି ଚିଟଫଣ୍ଡ ସଂସ୍ଥା ଦ୍ୱାରା କ୍ଷତିଗ୍ରସ୍ତ ଜମାକାରୀଙ୍କ ଆବେଦନ ପତ୍ର। ଏ ଚିତ୍ର ବାଲେଶ୍ୱର ଜିଲ୍ଲା ରେମୁଣା ତହସିଲର। ବାକ୍ସରେ ବିଡ଼ା ବିଡ଼ା ହୋଇ ରହିଛି ଜମାକାରୀଙ୍କ ଆବେଦନର ଦସ୍ତାବିଜ। ଏପଟେ ଡାଟାବେସ୍ ପ୍ରସ୍ତୁତ ବି ଚାଲିଛି। ଆବେଦନ କରିଥିବା ଜମାକାରୀଙ୍କ ସବିଶେଷ ତଥ୍ୟକୁ ଡିଜିଟାଇଜ କରାଯାଉଛି। ରେମୁଣା ତହସିଲ ଅଧୀନରେ 6291 କ୍ଷତିଗ୍ରସ୍ତ ଆବେଦନ କରିଥିବା ବେଳେ ଏପର୍ଯ୍ୟନ୍ତ ମାତ୍ର 1500 ଜମାକାରୀଙ୍କର ଡାଟାବେସ୍ ପ୍ରସ୍ତୁତ ସରିଛି। ପୁରା ଜିଲ୍ଲାର ଚିତ୍ର ଅଧିକ ଉଦ୍ବେଗଜନକ। ଜିଲ୍ଲାର 12ଟି ତହସିଲ ଭିତରୁ ପାଞ୍ଚଟି ତହସିଲରେ ଏପର୍ଯ୍ୟନ୍ତ ଜମାକାରୀ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ଚାରୋଟି ତହସିଲରେ କାମ ଚାଲିଛି, ବାକି ତିନିଟିରେ ସରିଛି। ବିଜ୍ଞପ୍ତି ପ୍ରକାଶ ପାଇବାର ବର୍ଷେ ପରେ ବି ଜମାକାରୀ ଚିହ୍ନଟ ସରିନଥିବାରୁ ଟଙ୍କା ଫେରସ୍ତ ପାଇବା ନେଇ ଚିନ୍ତାରେ ଅଛନ୍ତି ଜମାକାରୀ।
ମୁଁ 90,000 ଟଙ୍କା ରଖିଥିଲି ଆଉ ଆଜି ଡକୁମେଣ୍ଟ ବାରମ୍ବାର ଆମେ ଦେଇ ଚାଲିଛୁ। ଆଉ ପ୍ରତି ଆର ମାସ ଦେଇଥିଲୁ, ଯେଉଁ ଡକୁମେଣ୍ଟ ସବୁ ଦେଇଥିଲୁ, ଏ ମାସ ମିଳିବ ବୋଲି କହିଲେ। ପୁଣି ଏ ମାସ ଆଉ ଥରେ ଡକୁମେଣ୍ଟ ମାଗୁଛନ୍ତି। ପୁଣି ଆମେ ଡକୁମେଣ୍ଟ ଯାଇକି ଅଫିସରେ ଦେଇଥିଲୁ। ଏଭଳିଆ ବାରମ୍ବାର କରିକି ଆମକୁ ଠକୁଛନ୍ତି।
ବର୍ତ୍ତମାନ ଆମ ପାଖରେ ମ୍ୟାନ୍ ପାୱାର ଟିକେ କମ୍ ଅଛି, ପାୱାର କଟ୍ ହେଉଛି, ନେଟ୍ ବି ସ୍ଲୋ ହେଉଛି ଆଉ ଲେଟ୍ ଜଏନିଂ ଯୋଗୁଁ କାମ ପର୍ଯ୍ୟାୟକ୍ରମେ ଚାଲିଛି। ଆଉ ଏ କାମ ତ ହାପାଜିଲି କଲେ ଅସୁବିଧା ହେବ, ତେଣୁ ତାକୁ କ୍ଲିୟର କଟ୍ ଏକଦମ ଫ୍ରି ଆଣ୍ଡ ଫେୟାର କରିବାକୁ ହେଲେ ଟିକେ ଡିଲେ ପ୍ରୋସେସ୍ ହେଉଛି।
ଏ ଥିଲା ଗୋଟିଏ ଜିଲ୍ଲାର ଚିତ୍ର। ପୁରା ରାଜ୍ୟ କଥା ନ କହିବା ଭଲ। ଜମାକାରୀ ଚିହ୍ନଟ ପାଇଁ ସରକାର ଯେତିକି ଆଗକୁ ବଢୁଛନ୍ତି, ସେତିକି ପଛକୁ ଫେରିଛନ୍ତି। ପ୍ରଥମେ ଓକାକ୍ ଓ ପରେ ଇଡକଲ ଦ୍ୱାରା ଜମାକାରୀଙ୍କର ତଥ୍ୟର ଡିଜିଟାଇଜ ପ୍ରକ୍ରିୟା ଚାଲିଛି। ସରକାର ପ୍ରଥମେ ରୋଜ ଭ୍ୟାଲି କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରାଇବା ପାଇଁ ଯୋଜନା କରିଛନ୍ତି। ଏମାନଙ୍କ ସଂଖ୍ୟା 2.5 ଲକ୍ଷରୁ ଅଧିକ ହେବ। ତେବେ ଜମାକାରୀ ଚିହ୍ନଟ କେବେ ସରିବ, ସେ ଉତ୍ତର କିନ୍ତୁ ଅର୍ଥ ବିଭାଗ ପାଖରେ ନାହିଁ।
ସେଇଥିରେ ସରକାର ତତ୍ପର ରହିଛନ୍ତି। ତାକୁ ଯଥାସମ୍ଭବ ଯଥାଶୀଘ୍ର ତାକୁ କାର୍ଯ୍ୟକାରୀ କରିବା ପାଇଁ ପଦକ୍ଷେପ ନେଉଛନ୍ତି। ଯେତେ ଶୀଘ୍ର ତାକୁ କରାଯାଇପାରିବ, ସରକାର ସେ ଦିଗରେ ସଚେତନ ଅଛନ୍ତି।
ଜମାକାରୀ ଚିହ୍ନଟ ପାଇଁ ଗତ ବର୍ଷ ଅକ୍ଟୋବର 16ରେ ଅର୍ଥ ବିଭାଗ ଜାରି କରିଥିଲା ଏହି ଗାଇଡଲାଇନ। ଠକେଇର ଶିକାର ହୋଇଥିବା ଜମାକାରୀ ଏହି ଫର୍ମାଟରେ ଏଡିଏମ୍ ବା ଡେଜିଗ୍ନେଟେଡ୍ ଅଥରିଟିଙ୍କ ପାଖରେ ଆବେଦନ କରିବାକୁ କୁହାଯାଇଥିଲା। ତେବେ ବିଡ଼ମ୍ବନା ହେଉଛି, ଗୋଟିଏ ବର୍ଷ ପରେ ବି ଜମାକାରୀ ଚିହ୍ନଟ ପ୍ରକ୍ରିୟା ସରିଲା ନାହିଁ। ବରଂ ଜମାକାରୀ ଚିହ୍ନଟ ପ୍ରକ୍ରିୟାର ବାରମ୍ବାର ବ୍ରେକ୍ ପୁରା ପ୍ରକ୍ରିୟାକୁ ଗୋଳମାଳିଆ କରିଛି।